ମଣିଷ ଦେହରେ ଦେଖାଗଲା ବାର୍ଡ ଫ୍ଲୁ। କ୍ୱାରେଣ୍ଟାଇନରେ 5 ଜଣ କୁକୁଡ଼ା ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ବାର୍ଡ ଫ୍ଲୁକୁ ନେଇ ସାଂଘାତିକ ସ୍ଥିତି। କୁକୁଡ଼ାମାନଙ୍କଠାରୁ ମଣିଷମାନଙ୍କୁ ସଂକ୍ରମଣ ହେଉଛି ବୋଲି ସନ୍ଦେହଜନକ କରାଯାଉଛି। ସନ୍ଦେହରେ 5 ଜଣ କୁକୁଡ଼ା ଚାଷୀଙ୍କର ସ୍ୱାବ୍ ନମୁନାକୁ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ଗାଁ ଗାଁ ବୁଲି ସଚେତନ କରାଉଛନ୍ତି। ସେପଟେ ଲଗାତାର 3 ଦିନ ହେଲାଣି କୁକୁଡ଼ା ମରା ଚାଲିଛି। 3 ଦିନରେ ପ୍ରାୟ 10,000 କୁକୁଡ଼ା ମରିସାରିଲାଣି। 70ରୁ ଅଧିକ କୁକୁଡ଼ା ଫାର୍ମରୁ କୁକୁଡ଼ା ମରା ସରିଲାଣି। ପ୍ରାଣୀ ସମ୍ପଦ ପକ୍ଷରୁ ଲଗାତାର ସଚେତନ ବାର୍ତ୍ତା ଦିଆଯାଇଛି। ପ୍ରାଣୀ ସମ୍ପଦ ପକ୍ଷରୁ ପ୍ରଥମ ଦିନରେ 4000 କୁକୁଡ଼ା ପୋତି ଦିଆଯାଇଥିଲା ବେଳେ ଦ୍ୱିତୀୟ ଦିନରେ 3000 କୁକୁଡ଼ା ଏବଂ ତୃତୀୟ ଦିନରେ 7000ରୁ ଅଧିକ କୁକୁଡ଼ା ମାରି ପୋତି ଦିଆଯାଇଛି। ଏଥିପାଇଁ 14ଟି ଟିମ୍ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଲଗାତାର ଖବର ପାଇଁ ଯୋଡ଼ି ରୁହନ୍ତୁ ଡିଜିଟାଲ ଓଡ଼ିଆ ଟିଭି ସହ।